Good evening, viewers, welcome to my channel. ଆଜି ଆମେ ଦେଖିବା ଦୁଇଟା ଟର୍ମ, ଗୋଟେ ହେଉଛି could ଆଉ ଗୋଟେ ହେଉଛି ବି ଏବୁଲ୍ ଟୁ। ତାଙ୍କ ଭିତରେ ମିନିଂ ଡିଫରେନ୍ସ କ'ଣ ଏବଂ ତାକୁ କେଉଁ ଜାଗାରେ କେମିତିକା ବ୍ୟବହାର କରିବା। ତ କୁଡ୍ଟା ହେଉଛି କ୍ୟାନ୍ର ପାଷ୍ଟ। ତ ଏଇ କ୍ୟାନ୍ଟା ହେଉଛି ଗୋଟେ ମୋଡାଲ ଅକ୍ସିଲିଆରୀ ଭାର୍ବ। ତ ୟାର ଅର୍ଥ ହେଉଛି, ଆକୁ ଆମେ କେଉଁ ଅର୍ଥରେ ବ୍ୟବହାର କରି ନା ଏବିଲିଟି ଅର୍ଥରେ। ଏବିଲିଟି ଅର୍ଥରେ ଆମେ କ୍ୟାନ୍କୁ ଲଗାଉଛନ୍ତି। ତ suppose I can lift the box, ମୁଁ ଏଇ ବାକ୍ସଟି ଟେକି ପାରିବି, ଅର୍ଥାତ୍ ମୁଁ ଟେକିବାକୁ ସକ୍ଷମ ବା ସମର୍ଥ, ମୋର ସେତିକି ସାମର୍ଥ୍ୟ ଅଛି। ଯଦି ଆମେ କହିବା I କାଣ୍ଟ ଗୋ, ସେତେବେଳେ ତାର ଅର୍ଥ ହେଉଛି ମୁଁ ଯାଇପାରିବି ନାହିଁ। ମୁଁ ଏଠି ଯାଇପାରିବି ନାହିଁ ମାନେ ହୁଏତ ମୁଁ ସକ୍ଷମ ହେଇପାରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଅନୁସାରେ ସିଚୁଏସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଯାଇପାରିବି ନାହିଁ। ତେଣୁ ସିଚୁଏସନାଲ୍ ପ୍ରୋବ୍ଲେମ୍ ହେଉ ବା ନିଜର ଆବିଲିଟି ହେଉ, ଆମେ can ବ୍ୟବହାର କରୁଛୁ। ଏବଂ କ୍ୟାନ୍ର ପାଷ୍ଟ ହେଲା could. କୁଡ୍ଟା ମଧ୍ୟ ଗୋଟେ ହେଉଛି ମୋଡାଲ ଅକ୍ସିଲିଆରୀ ଭାର୍ବ। ସେଟା କ'ଣ ସୂଚାଏ ନା ପାଷ୍ଟ ଏବିଲିଟି। ତେଣୁ କୁଡ୍ର ବ୍ୟବହାର ଆମେ କେଉଁ ଜାଗାରେ କରିବା? ଯେଉଁଠି ପାଷ୍ଟ ଏବିଲିଟି ସୂଚାଉଥିବ, ସେତେବେଳେ ଆମେ କୁଡ୍କୁ ବ୍ୟବହାର କରିବା। Suppose I could not go. ଆମେ ସିମ୍ପଲ୍ ଛୋଟ ଛୋଟ ସେଣ୍ଟେନ୍ସକୁ ନେଇକି ବୁଝିବା। ବୁଝିଲା ପରେ ଆମେ ତାକୁ ଅନ୍ୟ ବାକ୍ୟରେ ଭଲ ଭାବରେ ବ୍ୟବହାର କରିପାରିବା। I could not go ମାନେ ମୁଁ ଯାଇପାରିଲି ନାହିଁ। ଯାଇପାରିଲି ନାହିଁ ମାନେ ପାଷ୍ଟ ଏବଂ ପାରିବା ଅର୍ଥ ରହୁଛି ଏବିଲିଟି। ତେଣୁ ଆମେ ଜାଣିବା କୁଡ୍ଟା ଗୋଟେ ମୋଡାଲ ଅକ୍ସିଲିଆରୀ ଭାର୍ବ, ୟୁଜ୍ ହୁଏ ପାଷ୍ଟ ଏବିଲିଟି ଅର୍ଥରେ। ଏବଂ ଦେଖିବା ବି ଏବୁଲ୍ ଟୁଟା କ'ଣ ନା ବି ଭାର୍ବରୁ ଆମର ହେଉଛି is, am, are, was, were. ଯଦି ସେ କହିବ I dash able to go, ସେତେବେଳେ ବି ଭାର୍ବ ଦେଇଥିଲେ ଆମେ ଯେହେତୁ could ପରିବର୍ତ୍ତେ ଆମେ ବି ଏବୁଲ୍ ଟୁ ଲଗାଉଛେ, ତେଣୁ ଆମେ ୱାଜ୍ ବା ୱେର୍ରୁ ନେବା। ପାଷ୍ଟ ପାଇଁ ୱାଜ୍ ୱେର୍ ନେବା। ପ୍ରେଜେଣ୍ଟ ହେଇଥିଲେ I am able to go, past ହେଲେ I was able to go. ତେଣୁ ବି ଏବୁଲ୍ ଟୁରୁ ଆମେ କରିବା କ'ଣ ନା ଆଇଦର କରିବା was able to or were able to. ତେଣୁ I was able to go ମାନେ ଯିବାକୁ ସକ୍ଷମ ହେଲି, ଏଠି ବି ସାମର୍ଥ୍ୟକୁ ବୁଝାଉଛି। ହେଲେ ଆମେ କେଉଁ ଜାଗାରେ ଦେଖିବା କଥା ହେଉଛି ଯେ କେଉଁ ଜାଗାରେ could ଆଉ କେଉଁ ଜାଗାରେ ବି ଏବୁଲ୍ ଟୁ ଲଗେଇବା। ଏ ମିନିଂ ଡିଫରେନ୍ସ ଉପରେ ଆମର ପ୍ରାୟ ସିଟି ପରୀକ୍ଷା ହେଉ, ବିଇଡ଼ି ପରୀକ୍ଷା ହେଉ, ଯେକୌଣସି କମ୍ପିଟେଟିଭ୍ ପରୀକ୍ଷାରେ ଆସୁଛି। ମେନଲି ଏଇଟା ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରେ କ୍ଲାସ୍ 9ରେ ମଧ୍ୟ କୋର୍ସରେ ରହିଛି। ହେଲେ ଏଇଟା ଜୁନିୟର ପିଲାମାନେ ବି ତାକୁ ବୁଝିଗଲା ପରେ ସେମାନେ ବି ତାର ପ୍ରୟୋଗ କରିପାରିବେ। ତ ଆମେ ଏଇ ଯେଉଁ could ଲଗାଉଛୁ, ମୁଁ କହିଲି କୁଡ଼ଟା ହେଉଛି ଜଷ୍ଟ ଏଇଟା ସୂଚାଏ କ'ଣ ନା ପାଷ୍ଟ ଏବିଲିଟି। ବି ଏବୁଲଟା, ବି ଏବୁଲ୍ ଟୁ, ଯେଉଁଟାକି ଆମେ କହିଲେ ୱାଜ୍ ଏବୁଲ୍ ଟୁ ବା ୱେର୍ ଏବୁଲ୍ ଟୁ ବ୍ୟବହାର କଲେ ସେଇଟା ସୂଚଉଛି ଆକ୍ଚୁଆଲ ପରଫର୍ମାନ୍ସ ବା ଆକ୍ଚୁଆଲ ହ୍ୟାପନିଂ। ଯଦି କୌଣସି ଘଟଣା ଘଟୁଛି ଏବଂ ଜଣେ ସକ୍ଷମ ହେଲା, ସେତେବେଳେ ଆମେ ଦେଖିବା ଯେ ଏବଂ ଆମେ ସେଠି ବି ଏବୁଲ୍ ଟୁ ଲଗେଇବା। ଯଦି ସବଜେକ୍ଟ ସିଙ୍ଗୁଲାର ହେଇଥିବ ୱାଜ୍ ଏବୁଲ୍ ଟୁ, ଯଦି ପ୍ଲୁରାଲ ହେଇଥିବ ୱେର୍ ଏବୁଲ୍ ଟୁ। ଏବଂ କେଉଁଠି ଆମେ ୱାଜ୍ ବା କେଉଁଠି ୱେର୍ ଲଗାଯିବ ଆମେ ଜାଣିଛନ୍ତି। ଯଦି ଜଷ୍ଟ ଏବିଲିଟି କଥା କହୁଥିବ ଯେ ତାର ଏବିଲିଟି ଅଛି କିନ୍ତୁ କୌଣସି ଜାଗାରେ ଗୋଟେ ଘଟଣା ଘଟିଛି ବା ସେ କୌଣସି ପରଫର୍ମାନ୍ସ ଦେଇଛି, ତାର ଏବିଲିଟିର ସୂଚନା ଯଦି ନାହିଁ, ତାହେଲେ ଆମେ ସେତେବେଳେ could ଲଗେଇବା। ତ ତାକୁ ଆମେ ଦେଖିବା। The boy fell into the river, but fortunately we dash to rescue him. ଦେଇଛି could ବା be able to ରେ କରିବା ପାଇଁ। ତେଣୁ ସେ କହୁଛି the boy fell into the river. The boy fell into the river ମାନେ ଗୋଟେ ଘଟଣା ଘଟିଲା, ମାନେ ପିଲାଟି ନଦୀରେ ପଡ଼ିଗଲା। ତେଣୁ ଏଇଟା ହେଉଛି ଗୋଟେ ଆକ୍ଚୁଆଲ ହ୍ୟାପନିଂ। ସେଇ ଜାଗାରେ ଆମେ ଲଗେଇବା ବି ଏବୁଲ୍ ଟୁ। ତେଣୁ but fortunately we dash to rescue him. ତେଣୁ ଯେତେବେଳେ ଆକ୍ଚୁଆଲ ହ୍ୟାପନିଂ କହୁଛି ସେତେବେଳେ ଆମେ ବି ଏବୁଲ୍ ଟୁ ଲଗେଇବା। We ପାଖରେ ହେବ we were able to. ଯଦି ଆକ୍ଚୁଆଲ ହ୍ୟାପନିଂ ହେଇଥାନ୍ତା, ଜଷ୍ଟ ପାଷ୍ଟ ଏବିଲିଟି କଥା ହେଇଥାନ୍ତା, ତାହେଲେ ଆମେ ସେତେବେଳେ could ଲଗେଇଥାନ୍ତୁ। He dash drive when he was 16. ସେତେବେଳେ he dash drive when he was 16. ସେତେବେଳେ When, ଯେତେବେଳେ ତାର 16 ବର୍ଷ, ସିଏ ଡ୍ରାଇଭ୍ କରିବ, ଗାଡ଼ି ଚଳାଇବାକୁ ସକ୍ଷମ ଥିଲା। କେତେବେଳେ? ଆକ୍ଚୁଆଲ ହ୍ୟାପନିଂ, ଗାଡ଼ି ଚଲେଇଛି ବୋଲି କହୁନି। ତେଣୁ ଯଦି ଆକ୍ଚୁଆଲ ହ୍ୟାପନିଂ ହେଇଥାନ୍ତା, ତାହେଲେ ହେଇଥାନ୍ତା he was able to drive. ଯେହେତୁ ଆକ୍ଚୁଆଲ ହ୍ୟାପନିଂର କୌଣସି ସୂଚନା ନାହିଁ, ତେଣୁ ଆମେ ସେଠି could ହିଁ ଲଗେଇବା। He could drive when he was 16. Suppose he dash drive when he was 16 because he didn't have a license. ସେଇ ଜାଗାରେ could be able to କଥା ହେଲେ, when he was 16, ଯେତେ ତାର 16 ବର୍ଷ ହେଇଥିଲା, because he didn't have a license, ତାର ନଥିଲା, ତେଣୁ ସେ ଚଳଉନଥିଲା। ତେଣୁ ଯେତେ ନେଗେଟିଭ୍ ଆସିବ, ଆକ୍ଚୁଆଲ ପରଫର୍ମାନ୍ସ ଯଦି ସୂଚନା ଦେଉଥାଏ ବି, ନେଗେଟିଭ୍ ପାଖରେ ବି ଏବଲ୍ ଟୁ ହେବ ନାହିଁ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏ ଜାଗାରେ ଜଷ୍ଟ ପାଷ୍ଟ ଏବିଲିଟି କଥାକୁ ଆସୁଛି ଏବଂ ନେଗେଟିଭ୍ ଆସୁଛି, ତେଣୁ could not ହେବ। ଯଦି ଏଇଟା କୌଣସି ଆକ୍ଚୁଆଲ ପରଫର୍ମାନ୍ସ ବା ଆକ୍ଚୁଆଲ ହ୍ୟାପନିଂ ସୂଚନା ମିଳୁଥାନ୍ତା ଏବଂ not ବୋଲି ଆସୁଥାନ୍ତା ଭାର୍ବ ସାଙ୍ଗରେ, ତାହେଲେ he was not able to ବୋଲି ହେବ ନାହିଁ। He was not able ପରିବର୍ତ୍ତେ କରେକ୍ଟ ହେବ could not. I looked everywhere for the book, but I dash find it. ସେ କହୁଛି, I looked everywhere for the book, ବହିଟି ଚାରିଆଡ଼େ ମୁଁ ଖୋଜିଲି, ବଟ୍ କିନ୍ତୁ ଖୋଜିଲି, କିନ୍ତୁ ଯେତେବେଳେ କହୁଛି ସେତେବେଳେ ଫାଇଣ୍ଡ ମାନେ ପାଇବା, ମୁଁ ପାଇଲି ନାହିଁ, ନେଗେଟିଭ୍ ଆସୁଛି। ଆକ୍ଚୁଆଲ ପରଫର୍ମାନ୍ସ, I looked, ମୁଁ ଖୋଜିଲି, ସେଇଟା ହେଉଛି ଆକ୍ଚୁଆଲ ହ୍ୟାପନିଂ ବା ଆକ୍ଚୁଆଲ ପରଫର୍ମାନ୍ସ, କିନ୍ତୁ ନେଗେଟିଭ୍ ଆସୁଛି। ତେଣୁ I was not able to find ନ ହେଇ I could not ହେବ। I looked everywhere for the book and at last I dash find it in a small shop. ତ ଏଠି କହୁଛି, I looked everywhere for the book, ଚାରିଆଡ଼େ ଖୋଜିଲି ଏବଂ ଶେଷରେ I dash find it in a small shop, ଛୋଟିଆ ଦୋକାନରୁ। ଏଇଠି ଆଉ ନେଗେଟିଭ୍ ଆସୁନି, ପାଇଲି ବୋଲି କହୁଛି। ଯେତେବେଳେ ପାଇଲା, ଖୋଜିଲା ଏବଂ ପାଇଲା, ଆକ୍ଚୁଆଲି ହ୍ୟାପନିଂ, ସେତେବେଳେ ବି ଏବଲ୍ ଟୁ। ତେଣୁ I was able to find it in a Small shop. ତେଣୁ ଏଇ ଦୁଇଟା ବାକ୍ୟରୁ ନିଶ୍ଚିତ ଭାବରେ କ୍ଲିୟର ହେଇଯାଉଛି ଯେ କେଉଁଟା ଆକ୍ଚୁଆଲ ହ୍ୟାପନିଂ ଆଉ କେଉଁଟା ପାଷ୍ଟ ଏବିଲିଟିକି ସୂଚଉଛି। ଯେତେବେଳେ ଆକ୍ଚୁଆଲ ହ୍ୟାପନିଂ, ଏଠି "I looked everywhere", actual happening, କିନ୍ତୁ ନେଗେଟିଭ୍ ଆସିଲେ "I was not able to find" ହେବ ନାହିଁ, ହେଲେ ଭୁଲ ହେବ। I could not ଫାଇଣ୍ଡଟା correct. The fire spread quickly, but everyone dash escape. ଏଇ ଜାଗାରେ ଆମେ ଯଦି ଭାବିବା ଯେ could ଲାଗିବ, ତାହେଲେ "The fire spread quickly, but everyone could escape" ହେବ। ଯଦି ଭାବିବା ଯେ ବି ଏବୁଲ୍ ଟୁ ଲାଗିବ, ତାହେଲେ ସେତେବେଳେ "The fire spread quickly, but everyone was able to escape." ତେଣୁ ଯେତେ ସେ କହୁଛି ନିଆଁଟା ଲାଗିଗଲା, କିନ୍ତୁ ପ୍ରତ୍ୟେକ ଲୋକ ରକ୍ଷା ପାଇଗଲେ। ତେଣୁ ଏଠି ନେଗେଟିଭ୍ ହେଉନି ଏବଂ ଆକ୍ଚୁଆଲ ହ୍ୟାପନିଂ, ନିଆଁ ଲାଗିବାଟା ଆକ୍ଚୁଆଲ ହ୍ୟାପନିଂ, ତେଣୁ ବି ଏବୁଲ୍ ଟୁ ହେବ। The fire spread quickly, but everyone was able to escape. ତେଣୁ ସେଇ ଏକ୍ଜାମ୍ପଲ୍ ଯେଉଁଟା ପୂର୍ବ ଏକ୍ଜାମ୍ପଲ୍, ପୁଣି ଆଉ ଥରେ ତାକୁ ଯଦି ଆମେ ଅନ୍ୟ ରୂପରେ କରିବା, "He dash drive because he didn't have a license." ଏଇ ଜାଗାରେ ସେ କହୁଛି ଯେହେତୁ ନଥିଲା, ନେଗେଟିଭ୍ ଆସୁଛି। ଲାଇସେନ୍ସ ନଥିଲା, ତେଣୁ ଡ୍ରାଇଭ୍ କରିବାକୁ ସକ୍ଷମ ହେଉନଥିଲା। ତେଣୁ ନେଗେଟିଭ୍ ଆସିଲା ମାନେ ବି ଏବୁଲ୍ ଟୁ ହେବ ନାହିଁ, ଏହା ହେବ "He could not drive." ଏଇ ଅର୍ଥରେ ଆମେ କେବଳ ଦେଖିବା ଯେ କୁଡ଼ଟା ହେଉଛି ପାଷ୍ଟ ଏବିଲିଟି ଆଉ ବି ଏବୁଲ୍ ଟୁଟା ହେଉଛି ଆକ୍ଚୁଆଲ ପାରଫରମାନ୍ସ। ଏଇ ଦୁଇଟା ଜିନିଷକୁ ଆମେ ଆଧାର କରିକିରି could ଆଉ ବି ଏବୁଲ୍ ଟୁ ମଧ୍ୟରେ ଆମେ ଡିଫରେନ୍ସ ଦେଖିବା ଏବଂ ସେଇ ଅନୁସାରେ ତାକୁ ସବୁ ଏକ୍ସରସାଇଜ କରିବା। ତ ଏଇଟା ହେଉଛି could ଆଉ ବି ଏବୁଲ୍ ଟୁ ଭିତରେ ତଫାତ୍। ଏତିକିରେ ରହୁଛି, ଧନ୍ୟବାଦ।